ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ପ୍ରତିବର୍ଷ ଡିସେମ୍ବର 5ରେ ପାଳନ କରାଯାଏ। ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ସ୍ୱେଚ୍ଛାସେବୀ ଓ ସେମାନଙ୍କର ସଂଗଠନମାନଙ୍କର ପ୍ରୟାସ ଖୁସି ପାଳନ କରିବା, ସେମାନଙ୍କର ମୂଲ୍ୟବୋଧ ବିଷୟରେ ସୂଚନା ଦେବା ସହିତ ନିଜ ପରିସର, ଏନ୍ଜିଓ, ଜାତିସଂଘ ଏଜେନ୍ସି, ସରକାରୀ କର୍ତ୍ତୃପକ୍ଷ ଓ ଘରୋଇ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟକୁ ପ୍ରୋତ୍ସାହନ ଦେବାରେ ଏହି ଦିବସ ସୁଯୋଗ ପ୍ରଦାନ କରେ। 1985 ମସିହାରେ ଜାତିସଂଘ ସାଧାରଣ ସଭା ଦ୍ୱାରା ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ସ୍ଥାପନ ହୋଇଥିଲା। ଜାତିସଂଘ ଦ୍ୱାରା ଏହି ଦିବସ ଅବସରରେ ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହା ସମଗ୍ର ବିଶ୍ୱ ସ୍ୱେଚ୍ଛାସେବୀଙ୍କୁ ଏକତ୍ରିତ କରେ, ସ୍ୱେଚ୍ଛାସେବୀକୁ ମାନ୍ୟତା ଦେବା ପାଇଁ ସ୍ୱର ଉଠାଏ ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସ୍ୱେଚ୍ଛାସେବୀମାନଙ୍କୁ ଗୁରୁତ୍ୱ ଦିଏ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟିପିସି ଜମି ଅଧିଗ୍ରହଣ ଦ୍ୱାରା ପ୍ରଜାଙ୍କର ଅର୍ଥ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତାଳବରକୁଟ ଗ୍ରାମର ଏନ୍ଟିପିସିରେ ଜମି ହରାଉଥିବା ନିମ୍ନ ଦରଖାସ୍ତକାରୀ ପ୍ରଜାମାନେ ନିବେଦନ ଜଣାଉଛନ୍ତି କି ଆମେ ଜମି ହରାଉଥିବା ପ୍ରଜାମାନେ ଏପର୍ଯ୍ୟନ୍ତ ଆମର ଜମିର ମୂଲ୍ୟ ପାଇପାରୁନାହୁଁ। ଏ ବିଷୟରେ ଗତ ତା 2/8/2021 ତାରିଖରେ ଏବଂ ତା 7/10/2021 ଏବଂ ପୁନର୍ବାର ତା 10/11/2021 ତାରିଖରେ ଆପଣଙ୍କୁ ଏବଂ ତହସିଲଦାର ଢେଙ୍କାନାଳକୁ ଲିଖିତ ଆକାରରେ ଜଣାଇଥିଲୁ। ଏହା ଭିତରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଆମ୍ଭମାନଙ୍କୁ ଆମର ପ୍ରାପ୍ୟ ଅଥବା କୌଣସି ପ୍ରକାର କବଲା ମିଳିପାରିନାହିଁ। ଅନେକ ଲୋକଙ୍କର ସିସି ଭାଉଚର ଥିଲେ ମଧ୍ୟ ଆମ୍ଭମାନଙ୍କୁ ଜମିର ମୂଲ୍ୟ ଦିଆଯାଇ ନାହିଁ। ଏଣୁ ଆପଣଙ୍କୁ ଆମର ବିନମ୍ର ଅନୁରୋଧ ନିବେଦନ ଏହିକି ଯେ ଆମ୍ଭମାନଙ୍କୁ ବକେୟା ପ୍ରାପ୍ୟ ଆମ୍ଭମାନଙ୍କୁ ଦିଆଯିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉ, ନଚେତ୍ ଆମ୍ଭେମାନେ ବାଧ୍ୟ ହୋଇ ଅଦାଲତର ଆଶ୍ରୟ ନେବୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।